ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ମେଘା ଆଦ୍ୟାଙ୍କୁ ସପୋର୍ଟ କରି ମଲ୍ଲିକାଙ୍କୁ କଡ଼ା ଜବାବ ଦେବେ। ହଁ ଦର୍ଶକ ବନ୍ଧୁ, ଆଜି ଆଦ୍ୟା ଅଂଶକୁ ସୁରକ୍ଷିତ ଭାବେ ଘରକୁ ଫେରାଇ ଆଣିଛନ୍ତି। ଆଉ ଅଂଶ ଘରକୁ ଆସିବା ଖୁସିରେ ପୁରା ପରିବାର ଲୋକ ଏକାଠି ହୋଇଛନ୍ତି। ଆଉ ଆଦ୍ୟା ଅଂଶଙ୍କ ହାତ ଧରି ରୁମ୍ରେ ଛାଡ଼ିବାକୁ ଯିବା ଟାଇମ୍ରେ ମଲ୍ଲିକା ଆସି ଆଦ୍ୟାଙ୍କୁ ଅଟକାଇ ଦିଅନ୍ତି। ଆଉ ଏତେବେଳେ ମଲ୍ଲିକା ଆଦ୍ୟାଙ୍କୁ କହିବେ, ଏସବୁ ତୋରି ପାଇଁ ହୋଇଛି, ତୋରି ଖରାପ ନଜର ଅଂଶଙ୍କ ଉପରେ ପଡ଼ିଛି। ଆଉ ଟିକେ ଭଲେଇ ହେବାକୁ ଯାଇ ମଲ୍ଲିକା ଟିକେ ସଜେଇ ପକେଇ କହିବେ, ସେଇଥିପାଇଁ ତାଙ୍କର ଏ ଅବସ୍ଥା। ଏବେ ମଲ୍ଲିକାର କଥା ଶୁଣି ଅଂଶ ପୁରା ରାଗିଯାଆନ୍ତି। ଆଉ ତାପରେ ମଲ୍ଲିକା ଆହୁରି ଜୋରସେ ପାଟି କରି କହିବେ, ମୁଁ ହେଉଛି ଅଂଶଙ୍କ ସ୍ତ୍ରୀ, ତାଙ୍କ ଦେହରେ ହାତ ଲଗାଇବା, ତାଙ୍କ ସେବା କରିବା, ଏସବୁ ହେଉଛି ମୋର କର୍ତ୍ତବ୍ୟ। ଆଉ ସେତେବେଳେ ମେଘା ରାଗିଯାଇ କହିବେ, ଅଂଶ ଜୀବନ ବଞ୍ଚାଇବାଟା ତୋର କର୍ତ୍ତବ୍ୟ ଥିଲା ମଲ୍ଲିକା। ମେଘାର କଥା ଶୁଣି ମଲ୍ଲିକାକୁ ଲାଗିଲା ବଡ଼ ଝଟକା। ଆଉ ମେଘାଙ୍କ ଭଲ ପାଇବା ଦେଖି ଅଂଶ ଆଉ ଆଦ୍ୟାଙ୍କ ପାଦ ତଳୁ ମାଟି ଖସିଯାଏ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି କ'ଣ ମେଘା ଆଦ୍ୟାଙ୍କୁ ବୋହୂ ଭାବରେ ଗ୍ରହଣ କରିବେ ନା ମଲ୍ଲିକା ପୁଣି କିଛି ଚକ୍ରାନ୍ତ କରି ମେଘାଙ୍କୁ ତାଙ୍କ ସପୋର୍ଟକୁ ଟାଣି ନେବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।